ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜାନୁ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଜାଣିବା 10ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। 1 ନମ୍ବର ପ୍ରଶ୍ନ, ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଏ 150, ବି 195, ସି 200, ଡି 205। ସଠିକ୍ ଉତ୍ତର ବି 195। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? ଏ କାନପୁର, ବି ବମ୍ବେ, ସି ମାଡ୍ରାସ, ଡି ସୁରତ। ସଠିକ୍ ଉତ୍ତର ହେଉଛି ବି ବମ୍ବେ। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଏ ଉତ୍ତରପ୍ରଦେଶ, ବି ବିହାର, ସି ଆସାମ, ଡି ମହାରାଷ୍ଟ୍ର। ସଠିକ୍ ଉତ୍ତର ହେଉଛି ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ରାତି ସମୟରେ ବି ଦେଖିପାରେ? ଏ ଭାଲୁ, ବି ବିରାଡ଼ି, ସି ଚିତା, ଡି ଜଳହସ୍ତୀ। ସଠିକ୍ ଉତ୍ତର ସି ଚିତା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠି ସବୁଠାରୁ ଅଧିକ ବର୍ଷା ହୋଇଥାଏ? ଏ ମାସିନରାମ, ବି ଓଡ଼ିଶା, ସି ଚେନ୍ନାଇ, ଡି ବିହାର। ସଠିକ୍ ଉତ୍ତର ହେଉଛି ଏ ମାସିନରାମ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ପ୍ରକାର ମାଟି ଦେଖିବାକୁ ମିଳେ? ଏ 6 ପ୍ରକାର, ବି 8 ପ୍ରକାର, ସି 10 ପ୍ରକାର, ଡି 12 ପ୍ରକାର। ସଠିକ୍ ଉତ୍ତର ବି 8 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ଏ ନୂଆପଡ଼ା, ବି ବଲାଙ୍ଗୀର, ସି ସମ୍ବଲପୁର, ଡି ବରଗଡ଼। ସଠିକ୍ ଉତ୍ତର ସି ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? ଏ 1921 ମସିହାରେ, ବି 1925 ମସିହାରେ, ସି 1929 ମସିହାରେ, ଡି 1931 ମସିହାରେ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1993ରେ, ବି 1995, ସି 1997, ଡି 1999। ସଠିକ୍ ଉତ୍ତର ଡି 1999। ଆଜିର ଶେଷ ପ୍ରଶ୍ନ, ବାବର ନିଜ ଆତ୍ମକଥା କେଉଁ ଭାଷାରେ ଲେଖିଥିଲେ? ଏ ତୁର୍କୀ, ବି ହିନ୍ଦୀ, ସି ସଂସ୍କୃତ, ଡି ତେଲୁଗୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୁର୍କୀ।